ପାକିସ୍ତାନରେ ଅର୍ଥନୈତିକ ସଙ୍କଟ, ଆଉ ଅଳ୍ପ ଦିନ ପରେ ଶ୍ରୀଲଙ୍କା ଭଳି ହେଇଯିବ କି ଦେବାଳିଆ? ନମସ୍କାର, ଦେଶ ବିଦେଶର ଏହିଭଳି କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ବର୍ତ୍ତମାନ ପାକିସ୍ତାନ ଭୋଗୁଛି ଶ୍ରୀଲଙ୍କାର ଦଶା। ଖାଲି ହେଉଛି କାଙ୍ଗାଳ ପାକିସ୍ତାନର ରାଜକୋଷ। ପାକିସ୍ତାନ ଉପରେ ବଢ଼ି ବଢ଼ି ଚାଲିଛି ବିଦେଶୀ ଋଣଭାର। ଗୋଟିଏ ପଟେ ରାଜକୋଷରୁ ବିଦେଶୀ ମୁଦ୍ରା ସରି ଆସୁଥିବା ବେଳେ ଏହି ଋଣଭାର ଧୀରେ ଧୀରେ ବଢ଼ିବାରେ ଚାଲିଛି। ଯଦି ଏଭଳି ସ୍ଥିତି ଆଉ କିଛି ଦିନ ଲାଗିକି ରୁହେ, ତାହେଲେ ଦେବାଳିଆ ହୋଇଯିବ ପାକିସ୍ତାନ। ଶ୍ରୀଲଙ୍କା ଭଳି ପାକିସ୍ତାନ ମଧ୍ୟ ଆର୍ଥିକ ସଙ୍କଟ ସହିତ ଯୁଝିବା ପାଇଁ ବଡ଼ ଋଣ ସନ୍ଧାନରେ ରହିଛି। ଯଦି କେଉଁଠୁ ବଡ଼ ପରିମାଣର ଋଣ ମିଳିଯିବ, ତାହେଲେ ତ ଭଲ କଥା, ନହେଲେ ପୁରା ଭେଳା ବୁଡ଼ିଲା। ପାକିସ୍ତାନର ଗଣମାଧ୍ୟମ ଅନୁଯାୟୀ ବିଗତ 2 ସପ୍ତାହ ହେଲା ପାକିସ୍ତାନର ଅର୍ଥନୀତି ବେଶ୍ ଖରାପ ଆଡ଼କୁ ଗତି କରୁଛି, ଆଉ ଯେଉଁଥିପାଇଁ ବଢ଼ି ଚାଲିଛି ଦେବାଳିଆ ଆଶଙ୍କା। ଷ୍ଟେଟ୍ ବ୍ୟାଙ୍କ ଅଫ୍ ପାକିସ୍ତାନ ଅନୁସାରେ 4.88 ଅରବ ଡଲାର ବର୍ତ୍ତମାନ ବକେୟା ରହିଛି। ଅନ୍ୟପଟରେ ପାକିସ୍ତାନରେ ଚାଲୁ ଖାତା ନିଅଣ୍ଟ ଦ୍ରୁତ ଗତିରେ ବଢ଼ି ଚାଲିଛି। ଆଶଙ୍କା କରାଯାଉଛି 2022 ଜୁନ୍ ଶେଷ ସୁଦ୍ଧା ପାକିସ୍ତାନର ଚାଲୁ ଖାତା ନିଅଣ୍ଟ 3 ଅରବ ଡଲାର ହେଇଯିବ। ତେବେ ରିପୋର୍ଟ ଅନୁଯାୟୀ 2021 ଅଗଷ୍ଟ ସୁଦ୍ଧା ପାକିସ୍ତାନ ବିଦେଶୀ ମୁଦ୍ରା ଭଣ୍ଡାରରେ 20 ଅରବ ଡଲାର ଥିଲା, ଯାହା ଦ୍ରୁତଗତିରେ ହ୍ରାସ ପାଇ ମେ ମାସରେ 10 ଅରବ ଡଲାରକୁ ହୋଇଯାଇଛି। ତେବେ ପାକିସ୍ତାନ ପାଖରେ ସରି ସରି ଆସୁଛି ତାର ବିଦେଶୀ ମୁଦ୍ରା ଭଣ୍ଡାର। ବିଗତ 8 ସପ୍ତାହ ମଧ୍ୟରେ ଷ୍ଟେଟ୍ ବ୍ୟାଙ୍କରୁ 6 ଅରବ ଡଲାର ବିଦେଶୀ ମୁଦ୍ରା ସରିଆସିଛି। ଆଉ ଏଭଳି ସ୍ଥିତିରେ ଏକ ବଡ଼ ଧରଣର ସହାୟତା ନ ମିଳିଲେ ଦେବାଳିଆ ହୋଇଯିବ ପାକିସ୍ତାନ। ହଁ, ଏପରିକି ପାକିସ୍ତାନର ବଜେଟ୍ ନିଅଣ୍ଟ 5 ଖରବ ଟଙ୍କା ହୋଇଯାଇଥିବା ବେଳେ ଚାଲୁ ଖାତା ନିଅଣ୍ଟ 20 ଅରବ ଡଲାର ଥିବା ରିପୋର୍ଟରୁ ଜଣାପଡ଼ିଛି। ବିଗୁଡ଼ୁଥିବା ଆର୍ଥିକ ସ୍ଥିତିକୁ ବଳି ଦେବାକୁ ଦରକାର ବଡ଼ ଧରଣର ବିଦେଶୀ ସହାୟତା, ନଚେତ୍ ଦେବାଳିଆ ହେବାରୁ ପାକିସ୍ତାନକୁ କେହି ବି ବଞ୍ଚାଇ ପାରିବେ ନାହିଁ। ଦେଶରେ ବେରୋଜଗାରୀ ଆହୁରି ବଢ଼ିଯିବା ସହିତ ଦରଦାମ ମଧ୍ୟ ବୃଦ୍ଧି ପାଇବ। ତେବେ ବିଗୁଡ଼ୁଥିବା ଆର୍ଥିକ ସଙ୍କଟକୁ ଦେଖି ଆଇଏମ୍ଏଫ୍କୁ ସହାୟତା ପାଇଁ ହାତ ପାତିଛନ୍ତି ପାକିସ୍ତାନ ସରକାର। 3 ବିଲିୟନ ଡଲାର ସହାୟତା ପାକିସ୍ତାନ ମାଗିଛି। ଗୋଟିଏ ପଟେ ଦେଶର ଆର୍ଥିକ ସ୍ଥିତି ଖରାପରୁ ଅତି ଖରାପ ଆଡ଼କୁ ଗତି କରୁଥିବା ବେଳେ ରାଜନୈତିକ କ୍ଷମତା ଯୁଦ୍ଧ ଜାରି ରହିଛି। ଅନାସ୍ଥା ଭୋଟରେ ହାରି କ୍ଷମତାଚ୍ୟୁତ ଇମ୍ରାନ ବୁଧବାର ଦିନ ଇସଲାମାବାଦରେ ଶକ୍ତି ମଧ୍ୟ ପ୍ରଦର୍ଶନ କରିଛନ୍ତି। ତେବେ ଏପ୍ରିଲ ମାସରେ ଇମ୍ରାନ ସରକାର ବିଦା ହେବା ପୂର୍ବରୁ ହିଁ ପାକିସ୍ତାନରେ ତୈଳ ସହିତ ଗ୍ୟାସ୍ ଦର କମିଯାଇଥିଲା। ଏବେ ଶାହବାଜ ସରିଫଙ୍କ ସରକାରରେ ପାକିସ୍ତାନରେ ଗହମ ଏବଂ ଚିନିର ଅଭାବ ଦେଖାଦେଇଛି। ବିଶେଷଜ୍ଞମାନେ କହୁଛନ୍ତି, ଯଦି ଏଭଳି ସ୍ଥିତି ଆଗକୁ ଲାଗି ରହେ, ତାହେଲେ ପାକିସ୍ତାନକୁ ନିଶ୍ଚିତ ଭାବରେ ଶ୍ରୀଲଙ୍କା ଭଳି ଦଶା ଭୋଗିବାକୁ ପଡ଼ିପାରେ। ତେବେ କ୍ଷମତା ପରିବର୍ତ୍ତନ ପରେ ମଧ୍ୟ ସୁଧୁରୁ ନାହିଁ ପାକିସ୍ତାନର ସ୍ଥିତି। ଦିନକୁ ଦିନ ଅଶାନ୍ତ ହୋଇପଡ଼ୁଥିବା ପାକିସ୍ତାନର ଆର୍ଥିକ ସ୍ଥିତି ମଧ୍ୟ ବିଗିଡ଼ିବାରେ ଲାଗିଛି। ଦେଶରେ ବର୍ତ୍ତମାନ ଫୁଟିଛି ମହଙ୍ଗାର ବୋମା। ଲମ୍ବ ଡିଆଁ ମାଡ଼ିଛି ପେଟ୍ରୋଲ ଡିଜେଲ ଦର। ପାକିସ୍ତାନରେ ପେଟ୍ରୋଲ ଓ ଡିଜେଲ ଲିଟର ପିଛା ହଠାତ୍ 30 ଟଙ୍କା ଲେଖା ବଢ଼ିଥିବା ବେଳେ ଏହା ଗତକାଲି ବିଳମ୍ବିତ ରାତିରୁ ହିଁ ଲାଗୁ କରାଯାଇଛି। ତେବେ ଇସଲାମାବାଦରେ ପେଟ୍ରୋଲ ଲିଟର ପିଛା 179.86 ଟଙ୍କା ହୋଇଥିବା ବେଳେ ଡିଜେଲର ଦାମ ରହିଛି 174.15 ଟଙ୍କା। କିରୋସିନି ଲିଟର ପିଛା ମଧ୍ୟ 30 ଟଙ୍କା ବୃଦ୍ଧି ପାଇ 155.56 ଟଙ୍କାରେ ପହଞ୍ଚି ଯାଇଛି। ତେବେ ପାକିସ୍ତାନରେ ଏପରି ମହଙ୍ଗା ମାଡ଼ ଉପରେ ଦେଶର ପୂର୍ବ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ କ୍ଷମତାସୀନ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଏହାକୁ ନେଇ ସେ ପାକିସ୍ତାନ ସରକାରଙ୍କୁ ଟାର୍ଗେଟ କରିଥିବା ବେଳେ ଭାରତ ସରକାରଙ୍କୁ ଭୁରି ଭୁରି ପ୍ରଶଂସା ମଧ୍ୟ କରିଛନ୍ତି। ଏହା ସହିତ ସେ କହିଛନ୍ତି, ରୁଷ ଠାରୁ 30% ଶସ୍ତାରେ ତେଲ କିଣିବା ଆମ ପାଇଁ ଡିଲ୍ ଚାଲିଥିବା ବେଳେ ଏହାକୁ ଅକ୍ଷମ ସରକାର ଚୂଡ଼ାନ୍ତ ରୂପ ଦେଇପାରିନାହାନ୍ତି। ଏବେ ଏହି ରେଟ୍ ବୃଦ୍ଧି କରି ସେମାନେ ବିଦେଶୀ ଶାସକଙ୍କୁ ଖୁସି କରିବାକୁ ଚାହୁଁଛନ୍ତି। ପାକିସ୍ତାନ ସରକାର ପେଟ୍ରୋଲିୟମ ଉତ୍ପାଦ୍ୟ ଉପରେ 30 ଟଙ୍କା ଲେଖା ବୃଦ୍ଧି କରିବାକୁ ଘୋଷଣା କରିଥିବା ନେଇ ଏହାର ଅର୍ଥମନ୍ତ୍ରୀ ଗତକାଲି ଘୋଷଣା କରିଥିଲେ। ତେବେ ସରକାରଙ୍କ ପାଖରେ ଏତଦ୍ ବ୍ୟତୀତ ଆଉ କିଛି ବି ବିକଳ୍ପ ନାହିଁ। ଅନ୍ତରାଷ୍ଟ୍ରୀୟ ମୁଦ୍ରାକୋଷ କାର୍ଯ୍ୟକ୍ରମର ପୁନରୁଦ୍ଧାର ସୁନିଶ୍ଚିତ କରିବାକୁ ଏପରି ପଦକ୍ଷେପ ଉଠାଯାଇଥିଲା ବୋଲି ସେ କହିଛନ୍ତି। ନୂଆ ଦର ଲାଗୁ ହେବା ପରେ ବି ଡିଜେଲ ଲିଟର ପିଛା ସରକାର 56 ଟଙ୍କା କ୍ଷତି ସହିଥିବାର କହିଛନ୍ତି ଅର୍ଥମନ୍ତ୍ରୀ।
ତେବେ ପେଟ୍ରୋଲ, ଡିଜେଲ ଏପରି ଦାମ ବୃଦ୍ଧି ପରେ ଦେଶରେ ଅତ୍ୟାବଶ୍ୟକ ସାମଗ୍ରୀର ଦାମ ମଧ୍ୟ ଆକାଶ ଛୁଆଁ ହେବାର ଆଶଙ୍କା ଦେଖାଦେଇଛି। କ୍ଷମତା ପରିବର୍ତ୍ତନ ହେବା ପରେ ପାକିସ୍ତାନରେ ଅବସ୍ଥା ସୁଧୁରିବ ବୋଲି ଆଶା କରାଯାଉଥିବା ବେଳେ ପରିସ୍ଥିତି କିନ୍ତୁ ବିଗିଡ଼ିବାରେ ଲାଗିଛି। ପ୍ରଦର୍ଶନକାରୀ ଏବଂ ସୁରକ୍ଷାକର୍ମୀ ମୁହାଁମୁହିଁ ହୋଇଥିବା ବେଳେ ପାକିସ୍ତାନ ସରକାର ଉତ୍ତେଜନା ରୋକିବାକୁ ବିଭିନ୍ନ ସ୍ଥାନରେ ସେନା ମୁତୟନ କରିଛନ୍ତି। ପାକିସ୍ତାନର ଆର୍ଥିକ ସ୍ଥିତି ବିଗିଡ଼ିବାରେ ଲାଗିଛି। ଏହା ସହିତ ପାକ୍ ମୁଦ୍ରା ଭଣ୍ଡାର ଦ୍ରୁତ ଗତିରେ ଖାଲି ହେବାରେ ଲାଗିଛି। ତେବେ ପାକିସ୍ତାନର ଏଭଳି କାଙ୍ଗାଳ ଅବସ୍ଥାକୁ ଦେଖିଛି ପୁରାପୁରି ଖୁସ୍ ଅଛି ବର୍ତ୍ତମାନ ଚୀନ। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ପୁରା ପାକିସ୍ତାନକୁ କିଣିନେବ କି ଚୀନ? କାରଣ ପୂର୍ବରୁ ପାକିସ୍ତାନ କିଛି ଅଞ୍ଚଳକୁ ଚୀନ ନିଜର ଅଧିକାରକୁ ମଧ୍ୟ ନେଇସାରିଛି ଏବଂ ଚୀନର କମ୍ପାନୀମାନେ ଏବେ ପାକିସ୍ତାନକୁ ତାଙ୍କର ବଳକା ପଇସା ମଧ୍ୟ ମାଗୁଛନ୍ତି, ଯାହା ସୁଝି ପାରୁନାହିଁ ପାକିସ୍ତାନ। ତେଣୁ ଏଭଳି କ୍ଷେତ୍ରରେ ଚୀନ ପାକିସ୍ତାନକୁ ପୁରା କିଣିନେବା ଜମା ବି ଅସମ୍ଭବ ନୁହଁ। ତେବେ ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ଆପଣମାନଙ୍କର କ'ଣ ରହିଛି ମତ? ସତରେ କ'ଣ ପାକିସ୍ତାନକୁ ପୁରାପୁରି କିଣିନେବାର ଯୋଜନା ପ୍ରସ୍ତୁତ କରୁଛି ଚୀନ? ଆପଣମାନଙ୍କର ମତାମତ ଅପେକ୍ଷାରେ ରହିଲୁ। ଧନ୍ୟବାଦ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।